ଯେତେବେଳେ ସ୍କୁଲରେ ଥିଲି, ଏକ୍ସପିରିଏନ୍ସରେ କହୁଛି, ପ୍ରଥମରୁ ଯେତେବେଳେ ମୁଁ ଆସିଥିଲି ସ୍କୁଲକୁ, ସେବେ ଗୋଟେ ନୂଆ ଆଶା ନେଇକି ଆସିଥିଲି କି ସ୍କୁଲରେ ମୁଁ ଦିନେ ନା ଦିନେ ଟପ୍ କରିକି ଯିବି।
ପଲିସିକି ସମୟ ଲାଗିବ ସେଇଟା ନୁହେଁ ଯେ ସେଇ ପାଠପଢ଼ା କାହିଁକି ପରୀକ୍ଷାଟିକୁ ବନ୍ଦ କରାଗଲା, ଏ ଯେଉଁ ବିଭିନ୍ନ ପ୍ରକାର ପରୀକ୍ଷାକୁ ପ୍ରାଧାନ୍ୟ ଦେଇକି ପିଲାମାନଙ୍କ ଭିତରେ ଯେଉଁ ଚାପଯୁକ୍ତ କରାଯାଉଛି, ତାକୁ କେମିତି ଚାପମୁକ୍ତ କରାଯିବ, ପିଲାମାନେ କେମିତି ମୁକ୍ତ ଶିକ୍ଷା ଗ୍ରହଣ କରିପାରିବେ, ସେଇଟା ହେଉଛି ଆଭିମୁଖ୍ୟ। ସେଇ
ମୁଁ ମୂଲ୍ୟାଙ୍ଗିନୀ ପ୍ରିୟଦର୍ଶିନୀ ଚମ୍ପତି, ଆଉ ମୁଁ ଏ ସ୍କୁଲର ପୂର୍ବତନ ଛାତ୍ରୀ, ଯିଏକି 2023 ମସିହାରେ ଏକ୍ଜାମ୍ ଦେଇଥିଲି। ଆଉ ପ୍ରଥମେ କହିବାକୁ ଗଲେ ଏ ସ୍କୁଲରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏତେ ଭଲ ଯେ ନିଜ ମା' ଆଉ ନିଜ ବାପା ଭଳି ଆମକୁ ପରିଚୟ ଦେଇଛନ୍ତି। ଆଉ ପରିବେଶ କହିବାକୁ ଗଲେ ତ ବହୁତ ଭଲ, ଏତେ ଭଲ ଯେ ତୁମେ ଚାହିଁବାକୁ ହେଲେ ପାଠ ବି ଭଲ କରିପାରିବ। ଚାହିଁବାକୁ ଗଲେ ଏମିତିକି ମୁଁ ଆଜି ଯେଉଁ ଅଲରାଉଣ୍ଡର ପ୍ରାଇଜ୍ ପାଇଛି, କେବଳ କେବଳ ମୋ ଟିଚର୍ ମାନେ ହେଉଛନ୍ତି ସେ ଶ୍ରେୟ। ତ ଏତିକି କହିବାକୁ ଚାହୁଁଛି କି ସବୁବେଳେ ଗୁରୁଜୀ ଗୁରୁମାନଙ୍କର କଥା ମାନି ଚଳିବା ଆଉ ସେମାନଙ୍କର କଥା ମାନିବା, ଯାହାଫଳରେ କି ଆଜି ମୁଁ ଯେଉଁ ସ୍ତରରେ, ମୁଁ ବି ଯେଉଁ ଲେଭେଲରେ ଅଛି, ସେଇ ଲେଭେଲରେ ବି ଆମେମାନେ ପହଞ୍ଚି ପାରିବା। ଆଉ କହିବାକୁ ଗଲେ ମୁଁ ଯେତେବେଳେ ସ୍କୁଲରେ ଥିଲି, ଏକ୍ସପିରିଏନ୍ସରେ କହୁଛି, ପ୍ରଥମରୁ ଯେତେବେଳେ ମୁଁ ଆସିଥିଲି ସ୍କୁଲକୁ, ସେବେ ଗୋଟେ ନୂଆ ଆଶା ନେଇକି ଆସିଥିଲି କି ସ୍କୁଲରେ ମୁଁ ଦିନେ ନା ଦିନେ ଟପ୍ କରିକି ଯିବି। କିନ୍ତୁ ହୁଏତ ସେ ଆଶା କିଛି ମାନେ କିଛି ମାତ୍ରାରେ କମିଗଲା, ଯେହେତୁ କିଛି ନା କିଛି ପ୍ରୋବ୍ଲେମ୍ ରହିଗଲା। କିନ୍ତୁ ଆଜି ପର୍ଯ୍ୟନ୍ତ ବି ସେହି ସ୍ନେହ, ସେହି ଭଲ ପାଇବା ଆଉ ସେହି ଭକ୍ତି ମାନେ ଯେଉଁ ଗୁରୁଜନ ଗୁରୁମାନଙ୍କ ପ୍ରତି ରହିଛି, ଆଜି ପର୍ଯ୍ୟନ୍ତ ବି ରହିଯାଇଛି ଆଉ ରହିଥିବ ମଧ୍ୟ। କିନ୍ତୁ ଯେତେବେଳେ ଆଜି ଏତେ ବର୍ଷ ପରେ ସ୍କୁଲକୁ ଆସିଲି, ଦେଖିଲି କି ମ୍ୟାମ୍ମାନଙ୍କ ଭିତରେ ଆଜି ପର୍ଯ୍ୟନ୍ତ ବି ସେ ଭଲ ପାଇବା ଅଛି। ମୋତେ ଦେଖିକି ସାଙ୍ଗେ ସାଙ୍ଗେ କୋଳାହଳ ହୋଇକିନା କହି ପକେଇଲେ କି ଆଉ ମୂଲ୍ୟାଙ୍ଗିନୀ, ତୁ ଏତେ ଦିନ ପରେ ଆସିଛୁ, କେମିତି ଅଛୁ, କ'ଣ ନାହିଁ। ଏସବୁ ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ ପ୍ରଥମତଃ କହିବି କି ଆମ ପ୍ରଧାନ ଆଚାର୍ଯ୍ୟ ଯିଏ ଥିଲେ, ଉଷାରାଣୀ ଆଚାର୍ଯ୍ୟ ଯେତେବେଳେ ଥିଲେ, ସେଇ ସମୟରେ ସେ ଆମକୁ ଏତେ ଟାଇପ୍ର ମୋଟିଭେଟ୍ କଥା ଗୁଡ଼ା କହୁଥିଲେ କି ଯାହାଫଳରେ କି ଆମେମାନେ ଆଜି ଭଲ ଭଲ କଲେଜରେ ବି ପାଠ ପଢ଼ିପାରୁଛୁ। ଆଉ ସେଠିକି ବି ଯାଇକି ମୁଁ ମୋର ସବୁ ଗୁରୁଜୀ ଗୁରୁମା ମଧ୍ୟ ଜାଣିସାରିଲେଣି କି ମୁଁ ୟୁନିଟ୍ 8 ଗାର୍ଲସ ହାଇସ୍କୁଲରେ ପଢ଼ୁଥିଲି। ଆଉ ସେଇ ଗାର୍ଲସ ହାଇସ୍କୁଲର ଗୋଟେ ଏମିତି ନମ୍ବର ଛାତ୍ରୀ ଥିଲି ଯେ ଆଜି ମୁଁ ସେଇ କଲେଜରେ ମଧ୍ୟ ଏଇ ସ୍କୁଲର ନାଁ ମଧ୍ୟ ରଖିପାରିଛି। ତ ଏତିକି କହିବି କି ସମସ୍ତେ ଗୁରୁଜୀ ଗୁରୁମାନଙ୍କ କଥା ମାନିବା ଦରକାର। Thank you.
ଯିବା ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ ଏବଂ ଆପଣ ଆଜି ଆସିଥିଲେ ୟୁନିଟ୍ 8 ଗାର୍ଲସ ହାଇସ୍କୁଲ ବାର୍ଷିକ ଉତ୍ସବ ଚାଲିଛି, ଆପଣ କେତେ ଖୁସି ଅଛନ୍ତି ସାର୍?
ମୋର ପରିଚୟ ହେଉଛି ମୁଁ ସୁବଳ ଚରଣ ଭୋଳ, ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ 8 ନମ୍ବରର ପ୍ରଧାନ ଶିକ୍ଷକ, ରିଟାୟାର୍ଡ଼। ଏଠି ଅଛି SMDCର ଜଣେ ସଭ୍ୟ। ଆଜି ଏ ଯେଉଁ ପରିବେଶ, ବାର୍ଷିକ ଉତ୍ସବ ପିଲାମାନଙ୍କର, ଯେ କେତେ ଆନନ୍ଦ ଲାଗୁଛି, ଏ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ଆନନ୍ଦ ତ ସମ୍ପୂର୍ଣ୍ଣ ରୂପରେ ଭରପୁର ହେଇଛି। ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ତାଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ତାକୁ ଲୋକଲୋଚନକୁ ଆଣିବା ଏବଂ ତାଙ୍କ ପ୍ରତିଭାର ସମ୍ମାନ ଦେବା, ସମ୍ବର୍ଦ୍ଧନା କରିବା, ଇଏ ହେଉଛି ମୁଖ୍ୟ କାମ। ପିଲାମାନଙ୍କର ଉତ୍ସାହ ତ କହିଲେ ନ ସରେ। ଏଟା ସ୍କୁଲର ଏବଂ ପିଲାମାନଙ୍କର, ଅଭିଭାବକଙ୍କର ତଥା ତାଙ୍କର ଯେଉଁମାନେ ଅଛନ୍ତି ପଡ଼ୋଶୀ ବନ୍ଧୁବାନ୍ଧବ, ସେମାନଙ୍କ ପାଇଁ ଗୋଟେ ଗର୍ବର ବିଷୟ। ସେମାନଙ୍କର ସମସ୍ତ ଶୁଭକାମନା ମୁଁ କାମନା କରୁଛି ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ମଧ୍ୟ ଜଣାଇ ସାରିଛି। ଧନ୍ୟବାଦ।
ସାର୍, ଆମର ବର୍ତ୍ତମାନ ସରକାର ଏକ ନୂଆ ନିୟମ ଆଣିଲେ NEP, ତାକୁ ନେଇକି ଆପଣ କ'ଣ କହିବେ ପିଲାଙ୍କ ପାଇଁ? NEP, national education policy.
ହଁ, NET,
NEP।
ହଁ, ନ୍ୟୁ ଏଜୁକେସନ୍ ପଲିସି। ଏଇ ଯେଉଁ ସରକାରଙ୍କର, ଏଇଟା ତ 2 ବର୍ଷ ହେଲା ଆରମ୍ଭ ହେଲାଣି। ତେଣୁ ନ୍ୟୁ ଏଜୁକେସନ୍ ପଲିସିରେ ପରିବର୍ତ୍ତନଶୀଳ ସାମାଜିକ ଧାରା ଏବଂ ପିଲାମାନଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖି ଇଏ ଗୋଟିଏ ପଲିସି ଏବେ ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ଇଣ୍ଟ୍ରୋଡ୍ୟୁସ୍ ବା ପ୍ରଚଳନ କରାଯାଉଛି ଏବଂ ତା'ର ସୁଦୂର ପ୍ରସାରୀ ତାର ଯେଉଁ ଅଛି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ, ସେ ତ ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଅତି ସୁଦୂର ପ୍ରସାରୀ, ଉପକାରୀ ଏବଂ ଅତି ଗ୍ରହଣୀୟ, I mean programme ବା ପଲିସି ସରକାରଙ୍କର।
ଏଇଟା ଛୁଆଙ୍କ ପ୍ରତି ଟିକେ କଷ୍ଟଦାୟକ ହେବନି? ମ୍ୟାଟ୍ରିକ୍ ପରୀକ୍ଷା ବନ୍ଦ ହେଇଯିବ, ଏକାଦଶ ପରୀକ୍ଷା ହେବ, ପିଲା କେତେ ଉତ୍ସାହିତ ରହୁଛନ୍ତି ମ୍ୟାଟ୍ରିକ୍ ପରୀକ୍ଷା ପାଇଁକା, ଏଇ ଯେଉଁ ନୂଆ ପଲିସିଟାକୁ ପୁଣି ଫଲୋ କରିବା ପାଇଁକା ତାଙ୍କୁ ଟିକେ ଅସୁବିଧା ସମ୍ମୁଖୀନ ହେବେନି?
ନାଇଁ, ମ୍ୟାଟ୍ରିକ୍ ପରୀକ୍ଷା ବନ୍ଦ ହେଇଯିବ ସେ କଥା ତ ନିଶ୍ଚୟ ଆମେ ହେଲେ କହିବା। ଯେଉଁ ଧାରାରେ, ଯେଉଁ ନିୟମରେ ଆମେ ଆସିଛେ, ଗୋଟେ ନୂଆ ଜିନିଷକୁ ଗ୍ରହଣ କଲାବେଳେ ଆମକୁ ନିଶ୍ଚିତ ଭାବରେ ତାହା ବୋଧଗମ୍ୟ ହେବ ନାହିଁ ଏବଂ ତାକୁ ଆମେ ନାପସନ୍ଦ କରିବା। କିନ୍ତୁ ଏହା ପାଇଁ ଯେଉଁ ପ୍ରକାର ତର୍ଜମା ଚାଲିଛି, କାହିଁକି ପରୀକ୍ଷା ବନ୍ଦ ହେଇଯିବ, ପରୀକ୍ଷାର ରୂପଟା କି ଭିନ୍ନ ରକମ ହେବ, ଏହା ନିଶ୍ଚୟ ପିଲାମାନଙ୍କ ପାଇଁ ହିତକାରୀ ହେବ।
ତାମାନେ ଆପଣ କହୁଛନ୍ତି ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ?
ସ୍ୱାଗତଯୋଗ୍ୟ ପଦକ୍ଷେପ, ନୋ ଡାଉଟ୍, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନ୍ୟୁ ଏଜୁକେସନ୍ ପଲିସିର।
ନିହାତି ଭାବରେ ଆପଣମାନେ ଟିଚର ମାନେ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ପଲିସିକୁ ଟିକିଏ ଫଲୋ କରିବା ପାଇଁ ଟିକେ ସମୟ ଲାଗିବ ଭାବୁଛନ୍ତି?
ନା, ପଲିସିକି ସମୟ ଲାଗିବ ସେଇଟା ନୁହେଁ ଯେ, ସେଇ ପାଠପଢ଼ା କାହିଁକି ପରୀକ୍ଷାଟିକୁ ବନ୍ଦ କରାଗଲା, ଏ ଯେଉଁ ବିଭିନ୍ନ ପ୍ରକାର ପରୀକ୍ଷାକୁ ପ୍ରାଧାନ୍ୟ ଦେଇକି ପିଲାମାନଙ୍କ ଭିତରେ ଯେଉଁ ଚାପଯୁକ୍ତ କରାଯାଉଛି, ତାକୁ କେମିତି ଚାପମୁକ୍ତ କରାଯିବ, ପିଲାମାନେ କେମିତି ମୁକ୍ତ ଶିକ୍ଷା ଗ୍ରହଣ କରିପାରିବେ, ସେଇଟା ହେଉଛି ଆଭିମୁଖ୍ୟ। ସେଇ ଆଭିମୁଖ୍ୟଟାକୁ ଲକ୍ଷ୍ୟ କରିକି ନ୍ୟୁ ଏଜୁକେସନ୍ ପଲିସିରେ ତାକୁ ଇଣ୍ଟ୍ରୋଡ୍ୟୁସ୍ ବା ସେଇଟାକୁ ପ୍ରୟୋଗ କରାଯାଉଛି ବା ପ୍ରଚଳନ କରାଯିବାର ବ୍ୟବସ୍ଥା କରାଯାଇଛି।
ଆଉ ଗୋଟେ ଜିନିଷ ସାର୍ ହେଇଛି, ଯେଉଁଟାକି ପ୍ରଶ୍ନପତ୍ର ଲିକ୍ ହେଉଥିଲା ପରୀକ୍ଷା ପୂର୍ବରୁ, ଗୋଟେ ୱାଟରମାର୍କ ବର୍ତ୍ତମାନ ଦିଆଯାଉଛି, କ'ଣ କହିବେ ଆଜ୍ଞା?
ହଁ, ତେଣୁ ଇଏ ଏକ ନୂଆ ସ୍ୱତନ୍ତ୍ର ଏବଂ ନୂତନ କୌଶଳ ଯେ ପ୍ରଶ୍ନପତ୍ର ଲିକ୍କୁ ବନ୍ଦ କରିବା ପାଇଁ ବା ପ୍ରଶ୍ନପତ୍ର ଲିକ୍ ହେଲେ କେଉଁଠୁ ଲିକ୍ ହେଲା, କେମିତି ଲିକ୍ ହେଲା, ତାହା ନିଶ୍ଚିତ ଭାବରେ ଜଣାପଡ଼ିବ। ତେଣୁ ଆମେ ଜାଣିନୁ ତ ଏଇଟା ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି, ତେଣୁ ଆମେ ଏଟାକୁ ସ୍ୱାଗତ କରିବା ଉଚିତ ଏବଂ ସ୍ୱାଗତ ଯୋଗ୍ୟ ପ୍ରପୋଜାଲ ପ୍ରସ୍ତାବ।
Thank you sir.